ଶ୍ରୋତାବନ୍ଧୁ ନମସ୍କାର। ଶୁଣନ୍ତୁ ମନିକାର ପ୍ରିୟ କବିତା ପୁସ୍ତକର ଦ୍ୱିତୀୟ କବିତା। କବି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ମଝିରେ ମଝିରେ ଦିଗନ୍ତରେ ଭାସି ଉଠେ ମନିକାର ଛବି। ପଲକ ନ ପକାଇ ଚାହିଁ ରହେ ମୁଁ, ଭାବେ କେଉଁଠି ଥିବ ସେ, କେଉଁଠି? ହଁ, ଯଦି ସବୁ ଠିକ୍ ଥିବ ତେବେ ତିନି ମହଲାରେ ଥିବ ତାର ନିଜ କକ୍ଷ। ସେଇଠୁ ସେ ଦେଖୁଥିବ ରୂପରମ୍ୟ ଶରତ। କକ୍ଷର କଣକରେ ଥିବ ସେଇ ପକ୍ଷୀର ଛବି, ଯାହା ସେ ମୋତେ ଉପହାର ଦେବ ବୋଲି ଆଙ୍କୁଥିଲା। ଅଥଚ ସମ୍ପୂର୍ଣ୍ଣ ହେବା ପରେ ଆଉ ସତ ବଳିଲାନି ଦେବାକୁ। ଏମିତି ବି ତ ହୁଏ, କିଛି ଦେବାକୁ ଇଚ୍ଛା ହୁଏନି କାହାକୁ। ମଝିରେ ମଝିରେ କକ୍ଷ ନିର୍ଜନ, ଆକାଶ ଭାରି ଭାରି, ରାସ୍ତା ଶୂନଶାନ ଥିବାବେଳେ ମନିକା ତା ନିଜ ଅଙ୍କା ଛବି ପାଖରେ ବସୁଥିବ, ମନକୁ ମନ କହୁଥିବ, ବାଃ! ଅନେକ ଚକ୍ଷୁମତୀ ନିଜ ପ୍ରେମରେ ପଡ଼ିଯାଆନ୍ତି ଏମିତି ଯେ ଭୁଲିଯାଆନ୍ତି ପ୍ରତିଶ୍ରୁତି। ଜୀବନଟା ଯେ ଦେଇଦେବାକୁ ମିଳିଛି, ରଖିବାକୁ ନୁହେଁ, ଏଇ କଥା ମନେ ପକେଇ ଦେଉଥିବ ଛବିଟା। ମଝିରେ ମଝିରେ କହୁଥିବ ମନିକା, ତୁମର ଭୁଲ ହେଇଛି ନା ଭୁଲ ହେଇଛି ମୋର? ଆଖିରୁ ଖସି ପଡ଼ୁଥିବ ଧାର ଧାର ଲୁହ। ପକ୍ଷୀର ଛବିଟା ଦିଶୁଥିବ ମୋ ପରି କରୁଣ, ଯେମିତିକି କେଉଁ ଦାରୁଣ ଯାତନାରେ ମ୍ରିୟମାଣ ହେଇଯାଇଛି। ହୁଏତ ସେ କହୁଥିବ, ଆସ, ଯଦି ମନିକା ଉପରେ ଭରସା ନାହିଁ, ତୁମ ପାଇଁ ଅଙ୍କିତ ଛବି ତୁମେ ନେଇଯାଅ, କିନ୍ତୁ କେମିତି ଅନ୍ତର କରିଦେବି କୁହ? ଏ ଛବି ଭିତରେ ତ ତମେ ଅଛ। ରୂପଟା ପକ୍ଷୀ ପରି ହେଲେ ବି ଏଇ ଛବିଟା ତ ମନିକାର ପ୍ରିୟ କବି, ମନିକାର ପ୍ରିୟ। ଶେଷ ହେଲା ମନିକାର ପ୍ରିୟ କବିତା ଗ୍ରନ୍ଥର ଦ୍ୱିତୀୟ କବିତା। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।